ସପ୍ଲାଏର ଅଭାବ ନାହିଁ। ଆମର ଯେତିକି ଆମେ ଆଶା କରୁଛୁ, ତାଠୁ ମାନେ ସେତିକି ଆମ ପାଖରେ ଅଛି। ପ୍ଲସ୍ ପିକ୍ ଆୱାରରେ ମଧ୍ୟ ଯେତେବେଳେ ହଠାତ୍ ଫ୍ଲକ୍ଚୁଏସନ୍ ବା ଡିମାଣ୍ଡ ବଢ଼ୁଛି, ତାକୁ ମଧ୍ୟ ଆମେ ତା ଅନୁରୂପ ବ୍ୟବସ୍ଥା କରୁଛୁ, ଯେଉଁଟାକି ଆମେ ଚଲେଇ ପାରୁଛୁ। ପ୍ରୋବ୍ଲେମ୍ ଯେଉଁଟା ଆପଣ କହୁଛନ୍ତି, ସେଇଟା ସତ୍ୟ। ତା ଦେହରେ କୌଣସି ଲୁଚେଇବାର କୌଣସି କଥା ନାହିଁ କି ଲଜ୍ଜାଜନକ କଥା ନାହିଁ। ଅନେକ ଜାଗାରେ ଓଭର ଲୋଡ଼ିଂ ଦ୍ୱାରା ଆମର ଲାଇନ୍ ଗୁଡ଼ା ଟ୍ରିପ୍ କରିଯାଉଛି। ଯେମିତି କିଛି ଦିନ ତଳେ ଆପଣଙ୍କ ଶୈଳେଶ୍ୱରୀ ବିହାର ଆଉ ଆପଣ ଭିଏସ୍ଏସ୍ ନଗରରେ ଲାଇନ୍ ଟ୍ରିପ୍ କଲା ବାରମ୍ବାର, 33 କେଭି ଲାଇନ୍ ମଧ୍ୟ ପାୱାର ସମ୍ଭାଳି ପାଇଲା ନାହିଁ କି ଯେତିକି ଲୋକ ଡିମାଣ୍ଡ କଲେ ଏକା ସାଙ୍ଗେ। ଯେଉଁଭଳି ଭାବରେ ଖରା ହେଉଛି ବା ଯେଉଁଭଳି ଭାବରେ ରୁଦ୍ରତାପ ହେଉଛି, ଲୋକ ଡହଳ ବିକଳରେ ସମସ୍ତ କଥା ଚାହୁଁଛନ୍ତି, 24/7 ଇଲେକ୍ଟ୍ରିସିଟି ଜଳୁଛି। ଏବଂ ଆପଣ ଜାଣିକି ମଧ୍ୟ ଆଶ୍ଚର୍ଯ୍ୟ ହେବେ, ବର୍ତ୍ତମାନ ଭାରତ ସ୍ୱାଧୀନତା ପରଠାରୁ ସର୍ବାଧିକ ବିଜୁଳି ଡିମାଣ୍ଡ ଆପଣଙ୍କର ଗତ 20 ତାରିଖ ଦିନ ହେଇଥିଲା। ଏସ୍ଏଲ୍ଡିସି ମୋ ପାଖରେ ଯାହା ରିପୋର୍ଟ ଅଛି, ସର୍ବାଧିକ ଡିମାଣ୍ଡ ମାନେ ପିକ୍ ଆୱାରରେ ଆପଣ ଗତ 20 ତାରିଖ ଦିନ ହେଇଥିଲା। ତେଣୁ ଏଭଳି ଯେଉଁ ହଠାତ୍ ପିକ୍ ଆସୁଛି, ମାନେ ଡିମାଣ୍ଡ ବଢ଼ିଯାଉଛି ଖରାବେଳେ ବା 11ଟା 12ଟା ବେଳେ ବା ଠିକ୍ 4ଟା 5ଟା ବେଳକୁ ଯେଉଁ ପିକ୍ ଆୱାର ବଢ଼ିଯାଉଛି, ସେ ସମୟରେ ଆମ ଲାଇନ୍ ଟ୍ରିପ୍ କରେ। ଥରେ ଲାଇନ୍ ଟ୍ରିପ୍ କରିବା, 33 ଲାଇନ୍ ଯଦି ଯେମିତି ଟ୍ରିପ୍ କରିଗଲା ଆଜ୍ଞା, 6-7 ଘଣ୍ଟା ଲାଗୁଛି ତାକୁ ମାନେ ଚେଞ୍ଜ କରିକି ଆଉ ଥରେ ରିଲାଇନ୍ କରିବା ପାଇଁ, ଯେଉଁଟା ପାଇଁ ସମୟ ସାପେକ୍ଷ ହେଉଛି। ଏଇଟା ହେଉଛି ଭୁବନେଶ୍ୱର ଭଳିଆ କଥା। ଗ୍ରାମାଞ୍ଚଳରେ ମଧ୍ୟ ଅନୁରୂପ ଭାବରେ ଗରମ ହେଉଛି, ସବୁ ଜାଗାରେ ଉତ୍ତାପ ରହୁଛି। ତେଣୁ ଯେଉଁ ଜାଗାରେ ଲାଇନ୍ ଟ୍ରିପ୍ କରୁଛି, 33 ଲାଇନ୍ ବା 11 ଲାଇନ୍ ଟ୍ରିପ୍ କରିଯାଉଛି, ସେଠି ଚେଞ୍ଜ କରିବା ପାଇଁ ସମୟ ସାପେକ୍ଷ ହେଉଛି। ତେଣୁ ସେଇ ସମୟଟାକୁ ପ୍ରାୟ ଗୋଟେ ଗୋଟେ ଜାଗାରେ ଆପଣଙ୍କର ଆମେ ଯାହା ଖବର ପାଇଛୁ ମଧ୍ୟ, ଲୋକଙ୍କୁ ଡାଇରେକ୍ଟ ବି ଫୋନ୍ କରି କହୁଛନ୍ତି କି 6 ଘଣ୍ଟା 7 ଘଣ୍ଟା ଲାଗୁଛି। ଆମେ ଫୋନ୍ କରି ବୁଝିଲା ବେଳକୁ ଲାଇନ୍ ଟଣା ହେଉଛି। ତ ମ୍ୟାନୁଆଲି ହିଁ ଟଣା ହେଇପାରିବ, ତା ଦେହରେ କୌଣସି ମାନେ ଟେକ୍ନିକାଲ ଜିନିଷ ନାହିଁ କି ହଠାତ୍ ମାନେ ଘଣ୍ଟା 2 ଘଣ୍ଟା ଭିତରେ ଲାଇନ୍ଟା ଚେଞ୍ଜ ହେଇଯିବ। ଲୋକ ଯିବେ, ଗାଡ଼ି ଯିବ, ଟାୱାର ହଏଷ୍ଟ କରାଯିବ, ସମୟ ସାପେକ୍ଷ ହେଉଛି। ନିଶ୍ଚିତ ଭାବରେ ଆମେ ଆମ ତରଫରୁ ସମସ୍ତ ଚେଷ୍ଟା କରୁଛୁ କି ଯେତେ ପାୱାର ମୁହୈୟା କରାଯାଇପାରିବ ଠିକ୍ ସମୟରେ ଆମେ କରିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ଯେଉଁଟା ମୁଁ ଆରମ୍ଭରୁ ବି ମଧ୍ୟ କହିଛି, ଆକ୍ସିଡେଣ୍ଟ is accident, ତାକୁ ମୋତେ ମୁକାବିଲା କରିବାକୁ ପଡ଼ିବ। ହଁ, ଲାଇନ୍ ଛିଣ୍ଡି ଯାଇଛି, ଲାଇନ୍ ପୋଡ଼ି ଯାଇଛି, ଟ୍ରିପ୍ କରିଯାଇଛି, ଆମେ କହୁଛୁ କେହି ଆସୁନାହାନ୍ତି କି କେହି ବୁଝୁନାହାନ୍ତି, ଏଭଳି ଯେଉଁଠି କଥା ହେଉଛି, ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରୁଛୁ। ଏବଂ ପରଦିନ ମଧ୍ୟ, 2 ଦିନ ତଳେ ମଧ୍ୟ ଆମ ସଚିବ ମଧ୍ୟ ସବୁ ସିଓଙ୍କୁ ଡାକିଥିଲେ, ତାଗିଦ ମଧ୍ୟ କରିଛନ୍ତି କି ପବ୍ଲିକ୍ ଗ୍ରିଭେନ୍ସଟା ରିଡ୍ରେସଲଟାକୁ ଆପଣ ଶୁଣିବାକୁ ପଡ଼ିବ। ଏମିତି କମ୍ପ୍ଲେନ୍ କେତେ ଜାଗାରେ ଆସୁଛି କି ଆପଣ ଜେଇ ଏସ୍ ଡି ମାନେ ଫୋନ୍ ଉଠାଉନାହାନ୍ତି। ଆମେ ଲୋକ ପଠେଇ ସେଠି ବୁଝିଲା ବେଳକୁ କ'ଣ ହେଉଛି କି ଆଜ୍ଞା, ଯେହେତୁ ଟ୍ରିପ୍ କରିଛି, ଆମ ସମୟ ସାପେକ୍ଷ ହେଉଛି ଲଗେଇବା ପାଇଁ, କିନ୍ତୁ ଲୋକ ବ୍ୟସ୍ତ କରୁଛନ୍ତି, ଗାଳିଗୁଲଜ କରୁଛନ୍ତି ମଧ୍ୟ।